ପୁଲିସ ହାତୁ ଖସରି ଡ୍ରେନ୍ ଭିତରେ ଫସଲା ଅଭିଯୁକ୍ତ। ଡ୍ରେନ୍ ଭିତରୁ ଫେରାର ହେଇଥିବାର ଅଭିଯୁକ୍ତକେ ଧରଲା ପୁଲିସ। ଗଣଦୁଷ୍କର୍ମ ଅଭିଯୁକ୍ତକେ ଡାକ୍ତରୀ ମାଇନା ଲାଗି ନେଉଥିଲା ପୁଲିସ। ମେଡିକାଲନୁ ପୁଲିସକେ ଚକମା ଦେଇ ଖସରି ଯାଇଥିଲା ଅଭିଯୁକ୍ତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲେ ହଜାର ହଜାର ସଂଖ୍ୟାନେ ଗଛ କଟା ବିଭାଗର ଚଢ଼ାଉ ବେଲକେ 34 ଜଣ ଅନୁପ୍ରବେଶକାରୀ ଅଟକ। ଜମି ସାଙ୍ଗେ ଘରଦ୍ୱାର କରବା ଲାଗି କାଟୁଥିବାର କହିଲେ ଅଭିଯୁକ୍ତ। ସିଘା ତିହା ଲାଗି ସମ୍ବଲପୁରର ମା ସମଲେଇ ଗୁଡ଼ିନେ ଚାଲିছে ପ୍ରସ୍ତୁତି। ମାର ପାଶେ ନବାନ୍ନ ଲାଗି ପୂଜାରୀଙ୍କୁ ନୂଆ ଧାନ ଦେଲେ ଚାଷୀ। ସରିଆ ଧାନରେ ନୂଆ ଲାଗବାର ରହିছে ପରମ୍ପରା। ନୂଆଖାଇ ଲାଗି ଘରେ ଘରେ ଲିପା ପୁଛା, ବଜାରରୁ ନୂଆ ସାମାନ ଘିନି ନଉଛନ୍ ଲୋକେ। ସିଆଡ଼େ ଭେଟଘାଟ କାର୍ଯ୍ୟକ୍ରମ ଲାଗି କଳାକାରକୁ ନାଇନ ଫୁର୍ସତ। ସମ୍ବଲପୁରୀ ନାଚ ଗାନା ଥି କରୁଛନ୍ ନାଚର ପ୍ରାକ୍ଟିସ। ବରଗଡ଼େ ଗରିବ ଅସହାୟ ବୁଢ଼ାବୁଢ଼ୀଙ୍କୁ ଦିଆଗଲା ଓଡ଼ିଆ ନୂଆ କପଡ଼ା। ତିହାର ବେଲେ ମୁହେଁ ହସ୍ ଦେବା ଲାଗି ନିଆରା ଚେଷ୍ଟା। ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ହେଲା ଜୋରଜାଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ହାତେ ନଜର ପକାମା ନୂଆଖାଇ ସମ୍ପର୍କିତ ଖବର ଉପରେ। ଆର୍ 3 ଦିନ ଉତାରୁ ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ, ଏଥିଲାଗି ଜୋରସୋରରେ ଚାଲିছে ପ୍ରସ୍ତୁତି। ସେଆଡ଼େ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରେ ନବାନ୍ନ ଲାଗି ମୂଲ ହେଇଛେ ପ୍ରକ୍ରିୟା। ଇ ହିସାବେ ଆଜ ମାଙ୍କ ଠାନେ ଲାଗି ହେବାର କି ଥିବା ନବାନ୍ନ ଲାଗି ସାନ ଧାନ ମାନେ ସରିଆ ଧାନ ମନ୍ଦିର ପୂଜାରୀଙ୍କୁ ଦିଆହେଇଛି। ସୁଭାଷ ବେହେରା ନାର ଜଣେ ଚାଷୀ ଧାନ ଆନି ଆଜ ପୂଜାରୀଙ୍କୁ ଦେଇଛନ୍। ନୂଆଖାଇ ଦିନ ଏ ଧାନରେ ନୂଆ ପ୍ରସ୍ତୁତ ହେଇକରି ମାଙ୍କ ଠାନେ ଲାଗି ହେବା। ନୂଆଖାଇ ଲାଗି ସ୍ପେଶାଲ କରି ଇ ଧାନ ଚାଷ କରାଯାଏସି ଆର୍ ପୂଜା ଉତାରୁ ଧାନ କଟାଯାଏସି। ଗଲା 4 ବଛର ହେଲା ସୁଭାଷ ସରିଆ ଧାନ ସମଲେଶ୍ୱରୀ ମନ୍ଦିର ପୂଜାରୀଙ୍କୁ ଦେଇ ଆସୁଛନ୍। ଏ ନେଇକରି ଅଧିକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ଠାନେ ନୂଆଖାଇ ଦିନ ନୂଆ ଲାଗବା, ହେଥିଲାଗି ନୂଆ ଧାନ ଆସିଛେ। ବଲବସପୁରର ଜଣେ ଚାଷୀ ନୂଆ ଧାନ ନେଇକରି ଆସିଛନ୍ ଆର୍ ମୁଖିଆ ପୂଜକ ଯିଏ ଅଛନ୍ ସମଲେଇ ମନ୍ଦିରର ଅମ୍ବିକା ପ୍ରସାଦ ରାୟ, ତାଙ୍କୁ ସେ ନୂଆ ଧାନ ଦେଇଛନ୍। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ମୁଖିଆ ପୂଜକଙ୍କର। ଏଇ ଯେନ୍ ପରମ୍ପରା ଅଛି, ଆପଣ ନୂଆ ଧାନ ଚାଷୀ ଆପଣ ଦେଇଛନ୍, ଇଏ ଏଇ ନୂଆ ଧାନ ଥି ମାଙ୍କ ଠାନେ ନୂଆ ଲାଗବା?
ହଁ, ଇହାଦେ ସରିଆ ଧାନ ଖାଲି ଆସୁଛେ। ଏ ସରିଆ ଧାନରେ ଖାଲି ଇହାଦେ ମାନୁ ଏଇଟା ନୂଆ ଲାଗ୍ବା ଏଇଟା।
ଏ ଧାନ ବିଶେଷତ୍ୱ କାଣା?
ଏ ଧାନ କେନ୍ ଆବାହନ କାଲରୁ, ଯେନ୍ଟାକି ମୁଇଁ ତ 10 ନମ୍ବର ପିଢ଼ି ହେ, ମୁଇଁ ଶୁଣବାକେ ପାଇଛି ଆମର ଘରେ ଯେ ଏଇଟା ଆରମ୍ଭନୁ ଏ ଦୁଇ ତିନି ପ୍ରକାର ଧାନ ଯେନ୍ଟା ଅଛେ, ଗୋଟେ କଳାହଂସ ଅଛେ ଆଉ ଗୋଟେ ମାନେ ସରିଆ ଅଛେ। ତ ସେ ବାକି ଧାନ ତ ହେବାର୍ ନାଇଁ। ଏ ଧାନ 60 ଦିନ ହେଇଆସି ଆଉ ଏ ଧାନ ହିଁ ମାନୁ ନୂଆ ଲାଗ୍ସି ଏଇଟା।
କୁହାଯାଇଛି ଯେ ଚରେଇ ଚିରଗୁଣି କିଏ ଖାଇବା ଆଗନୁ ପହିଲା ଧାନ।
ଏଇଟା ଗୁଡ଼ସା ଥିସି ବା ଅନା ହେସି ଏଥିର୍ଲାଗି ବୋଲିକି ଧାନ ହେଲେ ଚରେଇ ଚୁରୁଣୀ ଅଠା କରିଦେବେ, ତ ଏଇଟା ମାନ ନାଇଁ ଲାଗେ ବୋଲିକିରି ଏଟା ଗୁଡ଼ସା ଥିସି ଆଉ ଅନା ହେସି ଏଇଟା।
ଧାନ ନେଲା ଉତ୍ତର ଆପଣ ଏଇଟା ଉତ୍ତର କାଁ କରିବେ ଧାନ?
ଏଇଟା ସବୁ ଧାନ ବାହାର କରିବେ, କେରାନୁ ଛଡ଼ାବେ ସବୁ। ଛଡ଼ାଲା ତାର ଟିକେ ଭାଜି କରି ତାର ଛାଲିକେ ଛଡ଼ାବେ। ତାର ଯେଲେ ଚାଉଳ ବାହାରବା, ସେ ଚାଉଳକେ ଟିକେ ଚୁରି କରି ଏଠି ଗାଈ ଘି ଆଉ ଗୁଡ଼ ଦେଇକିରି ନୂଆ ଚାଉଳ ବନା ହେସି ଏଇଟା।
ଇ ଚାଉଳ ମାଙ୍କ ଠାନେ ନୂଆ ଲାଗବା।
ଏଇଟା ହିଁ ଲାଗୁଛି ସବୁଥର।
ଚାଷୀ ଯେ ଅଛନ୍ ବଲବସପୁର, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଯେ ମାଙ୍କ ଠାନେ ଆପଣ କ୍ଷେତ୍ର ଧାନ ମାଙ୍କ ଠାନେ ଧାନରୁ ମାଙ୍କ ଠାନେ ନୂଆ ଲାଗବା, ଆପଣ କେତେ କେନ୍ତା ଔଷଧ ଲାଗ୍ସି, କେନ୍ତା ଆପଣ ଅନୁଭବ କରୁଛନ୍?
ଔଷଧ ବୋଲେ ବହୁତ ଖୁସି ରହିସୁଁ, ଯେହେତୁ ଆମେ ଧାନ ଆନିକିରି ଦଉଛୁ, ମାଙ୍କ ପାଖରେ ଭୋଗ ଲାଗୁଛି।
କେନ୍ତା କରି କଲେକ୍ଟ କଲେ ଧାନ କ୍ଷେତ୍ରରୁ? ଆପଣ ଯେ ଧାନ ଆୟଜ କଲେ କି କାଲ କତେ?
ନାଇଁ ଆଜ୍ଞା, ଏଇଟା ତ ଆମେ ଲଗ୍ନ ଦେଖିକି ଧାନ କଟା ହୁଏ। ଯେଉଁ ଲଗ୍ନ ଥିବ ସେ ଲଗ୍ନରେ ଧାନ କଟା ହୁଏ। ଧାନ କାଟିବାର ଆଗରୁ ଆମେ ପୂଜା ବିଧି କରିକିରି ଗୁରୁଷ କ୍ଷେତ୍ରରେ ରୋକିକିରି ଧାନ କାଟିକିରି ଆଣୁ।
ପରିବାର ଭିତରେ ଏଟାକୁ ନେଇ କେତେ ଖୁସି ଅଛି ଆପଣ, ଯେହେତୁ ମା ସମଲେଇଙ୍କ ଠାନେ ଆପଣ କ୍ଷେତ୍ର ଧାନରେ ଧାନ ଲାଗବା, ଧାନ ଥି ନୂଆ ଲାଗବା ମାଙ୍କ ଠାନେ?
ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଏଇଟା 4 ବର୍ଷ ହେଲାଣି ଆମର ଧାନ ମାଙ୍କ ପାଖରେ ଭୋଗ ଲାଗୁଛି। ସେଥିଲାଗି ଆମେ ସବୁ ପରିବାର ସମସ୍ତେ ଖୁସି ଅଛୁ।
ଏ ନୂଆ ଧାନରୁ ନୂଆ ଚାଉଳ ହେବା, ତାପରେ ନୂଆଖାଇ ଦିନେ ମାଙ୍କ ଠାନେ ନୂଆ ଲାଗବା। କ୍ୟାମ୍ପସ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
3 ଦିନ ଉତାରୁ ପୁରଖା ତିହାର ନୂଆଖାଇ ଭାବର ତିହାରକେ ମନାବା ଲାଗି ବଡ଼ା ଔଷଧ ନୂଆପଡ଼ା ଖଡ଼ିଆଲର ଲୁକେ। ପୂଜା ଦିନେ ଲାଗୁଥିବାର ସାମାନ ଘିନବା ଲାଗି ବଜାରୀ ଲୋକଙ୍କର ଭିଡ଼ ଦେଖବାରକେ ମିଲିଛେ। ନୂଆ ଧାନ ଆର୍ ଘିନା ବିକା ଭିଲ ହଉଛେ। ଇତାର ସାଙ୍ଗେ ଖଲି ଆର୍ ଦନା ଭିଲ ମିଲୁଛେ। କପଡ଼ା ଦୁକାନେ ସୁନ୍ଦର ସୁନ୍ଦର କପଡ଼ା ନିଜର ମନପସନ୍ଦର ଘିନି ନଉଛନ୍ ଲୁକେ। ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ନିଜର ତିହାରକେ ମନାବା ଲାଗି ଗାଁ ନୁ ସହର ସବୁନେ ବଡ଼ା ଔଷଧ ଆର୍ ଉସ୍ନାକି। ଘରେ ଘରେ ସଫା ସୁତରା ନୁ ମୂଲ କରି ଲିପା ପୁଛା କାମ କରବାର ଥି ସଭେ ବ୍ୟସ୍ତ ଅଛନ୍।
ଇତାର ସାଙ୍ଗେ ପିଠା ମଡ଼ା କରବା ଲାଗି ଚାଉଲ ଚୁନା କରାହଉଛେ। ନୂଆଖାଇଥି ରନ୍ଧାବଢ଼ା କରବା ଲାଗି ଘରର ସବୁ ସାମାନ ସାଙ୍ଗେ ବାସନ କୁସନ ସଫାସୁତରା କରୁଛନ୍ ମହିଳାମାନେ। ଖାଲି ସେତ୍କି ନାଇଁ ସେ ନୂଆଖାଇ ଦିନେ ଖାଉଥିବାର ଖଲି ଆର୍ ଦନା ବନାବା ଲାଗି ଜଙ୍ଗଲୁ ପତର ଆନି ମହିଳାମାନେ ବସି ଟିପୁଛନ୍ ଆର୍ ଗୀତ ଗାଇ ନିଜର ମନ ଖୁସ କରୁଛନ୍। ଦେଖବାରକେ ଗଲେ ପୁରା ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଗାଁନେ ସହରନେ ନୂଆଖାଇର ମାହୋଲ ଦେଖବାରକେ ମିଲିଛେ।
ଆମେ ତ ବହୁତ ଖୁସି ହେଇଛୁଁ ଆଉ ପୁରା ଘର ଦୁଆର ସବୁ ମାଟି ଲେଛିଛୁଁ, ସଫାସୁତୁରା କରିଛୁଁ, ଛୁଇ ଲଗାଲୁଁ। ତାରପରେ ଆମର ଯାହା କିଛି ଖୁରି ବାସନ କୁସନ ଯାହା ଥିସି ଘରର ସବୁ ସଫାସୁତୁରା କରିକିରି ପିଠା ପଣା କରବାର ଆୟୋଜନ ବି କରିଛୁଁ। ଆମ ନୂଆ ହାଁଡ଼ ଘିନିଛୁଁ ଆଉ ନୂଆ ହାଁଡ଼ ଥି ଆମେ ଭାତ ରାନ୍ଧମୁ, ଅରୁଆ ଭାତ ରାନ୍ଧମୁ। ପରେ ଫେର୍ ନୂଆ ହାଁଡ଼ ଥି ଆମେ କ୍ଷୀରି କର୍ମୁ। ଆଉ ଯେ କୁସୁନା ମଦ ବି କରସନ୍, ତରପେନ୍ ଦେସନ୍, କୁକୁଡ଼ା ବି ଚରାସନ୍, କାଲୁ କଟୁଆଲକେ ସମସ୍ତଙ୍କୁ ଖାଇ ପିଇକି ଦେସୁଁ।
ନୂଆଖାଇ ଉତ୍ତରୁ ହେସି ଭେଟଘାଟ କାର୍ଯ୍ୟକ୍ରମ, ନାଚ ଗୀତ ଥି ଦୁଲକି ଜିସି ଗାଁନୁ ସହର। ହେଲେ କରୋନା ଲାଗି ସବୁଥି କଟକଣା ଥିଲା ବେଲକେ ଇହାଦେ ଅନଲାଇନ ଭେଟଘାଟ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତ ହେଉଛନ୍ କଳାକାର। ବଲାଙ୍ଗୀର କୋଶଲ ଫୋକ୍ ଏକାଡେମୀର କଳାକାର କେନ୍ତା କରୁଛନ୍ ପ୍ରାକ୍ଟିସ, ସେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଏ ରସରକେଲି ଗର୍ଜି କରି ବାଜୁଅଛେ ରସିଆର ଢୁଲରେ ଢୁଲିଆର ଢୁଲ। ଗର୍ଜି କରି ବାଜୁଅଛେ ଢୁଲିଆର ଢୁଲ। ବଛର ଯାକର ଆଇଲା ପରେ ନୂଆଖାଇ ତିହାର, ବଛର ଯାକର ଆଇଲା ପରେ ନୂଆଖାଇ ତିହାର। ପିଠା ପନା।
ନାଚ ଗୀତ ତ ଦେଖଲା, ଆସୁନ୍ ଇହାଦେ କଳାକାରମାନଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ନୂଆଖାଇ ପରେ ଇ ଯେନ୍ ଦୁଲଦୁଲିଟା, ଇ ଗୀତ ବାଦ୍ୟ କେତେ ଆମର ଜାକ ଜମକ ଲାଗ୍ସି, ଗାଁ ମାନଙ୍କୁ ନଚା ଡେଗା ହେସି। ତାପରେ ଇ ଯେନ୍ କମିଟି ବାଲେ ଯେନ୍ ଅଛନ୍ କି ସାଂସ୍କୃତିକ କମିଟି ହେଲା, ଯାଇକିରି ବାହାରର ରାଜ୍ୟରେ ବି ଦେଖଉଛନ୍, ତ କାଣା କେନ୍ତା ପ୍ରାକ୍ଟିସ୍ ଚାଲିଛେ?
ଦେଶ ବିଦେଶକେ ଆମେ ଯେହେତୁ ଯାଏସୁଁ, ଆମର କଳା ସଂସ୍କୃତିକେ ପରିବେଷଣ କରିକିରି ଆଏସୁଁ। ତ ଯେହେତୁ କୋଭିଡ଼ ଲାଗି ସବୁ କଟକଣା ଲାଗିକିରି ରହିଛେ, ତ ଆମେ ଆମର ସଂସ୍କୃତିକେ ବଞ୍ଚାବାର୍ ଲାଗି ଅନଲାଇନ୍ରେ ସବୁ କରବାକେ ପଡୁଛେ।
ଯେ ଏଥିର ସିଙ୍ଗର ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ନୂଆଖାଇକେ ନେଇକିରି ନୂଆ ଗୀତ ପ୍ରସ୍ତୁତ କରବାର୍ ଲାଗି ପଡୁଥିବା, ଆପଣ ନିଜେ ଲେଖିଛନ୍ ବି ବୋଧେ ଗୀତ।
ଆଜ୍ଞା, ନୂଆଖାଇ ଗୋଟେ ଏନ୍ତା ଜିନିଷଟେ, ଆମର ପରମ୍ପରା, ଆମର ସଂସ୍କୃତିକେ ଆମେ ପରିବେଷଣ କରସୁଁ। ଆରୁ କେନ୍ସି ବି ପ୍ରତିକୂଳ ପରିବେଶରେ ବି ଆମେ ତାହାକେ ପରିବେଷଣ କରବାର୍ ଲାଗି ଚେଷ୍ଟା କରସୁଁ। ଯାହା ବି ହେଇଯାଉ, ମା ସମଲେଇ ଆମକୁ ଆଶୀର୍ବାଦ କରିଛନ୍ ଯେ ଆମେ କେନ୍ସି ବି ପରିସ୍ଥିତିରେ, କୋଭିଡ଼ ଆଜ ତକ୍ ଏନ୍ତା ସିଚୁଏସନ୍ରେ ଅଛେ, ଆମେ ବାହାରକେ ଯାଇକରି ଆମର କଳା ପରିବେଷଣ ନାଇଁ କରିପାରବାର୍, ଫେର୍ ବି ଆମେ ଆମର୍ ମାଟିରେ କରୁଛୁଁ। ଅନଲାଇନ୍ ଯେତ୍କି ହଉଛେ ଆମେ ଚେଷ୍ଟା କରୁଛୁଁ କରବାର୍ ଲାଗି।
ତ ଇ ଯେନ୍ ନୂଆ ଗୀତଟା ପ୍ରସ୍ତୁତ କରିଛନ୍, ପଦେ ଖାଲି ଶୁନାବେ ଆମର ଦର୍ଶକମାନଙ୍କୁ।
ଆରେ ଢୁଲ ପାରେ ବଜାରେ ବଜିନିଆ ଢୁଲ ପାରେ ବଜା ବଜା, ବଜିନିଆ ଢୁଲ ପାରେ ବଜା ବଜା, ନୂଆଖାଇ ଲାଗି ହେଇଛେ ସଜା, ନୂଆଖାଇ ଲାଗି ହେଇଛେ ସଜା, ହେଇଛେ ସଜା, ହେଇଛେ ସଜା। ଏ ସାଙ୍ଗ ମିଶି ସଭେ ଆମେ ନାଚମା, ଏ ସାଙ୍ଗ ମିଶି ସଭେ ଆମେ ନାଚମା ରେ ଢୁଲ ବଜା ନ ପାରେ। ମୁହୁରିଆର ମୁହୁରୀର ସୁରେ ସୁରେ, ମୁହୁରିଆର ମୁହୁରୀର ସୁରେ ସୁରେ ରେ ଢୁଲ ବଜା ନ ପାରେ।
ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଗୀତ ମାନେ ବନା ହେଇଛେ, ନୂଆଖାଇ ଲାଗି ସ୍ପେଶିଆଲ ଗୀତ ଲେଖା ହେଇଛେ। ତାଙ୍କର ସମ୍ପାଦକ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ନୂଆଖାଇ ଆସିଗଲେ କେନ୍ତା କାଣା ପ୍ରସ୍ତୁତି ଚାଲିଛି?
ପହିଲା ତ ସମସ୍ତଙ୍କୁ ନୂଆଖାଇ ଜୁହାର। କୋଭିଡ଼ କଟକଣା ଭିତରେ ବର୍ଷେ 2 ବର୍ଷ ହେଇଗଲାନ, ସବୁ କଳାକାର ହାତ ବାନ୍ଧିକିରି ବସିଛନ୍। ତାପରେ ଏହାଦେ ବାହାରକେ ଯାଇକିରି ପ୍ରୋଗ୍ରାମ କରବାଟା କାଠିକର ପାଠ ଏ, ଆଉ ପସିବୁଲ୍ ବି ନାଇଁ ସେ, ଯେହେତୁ କୋଭିଡ଼ ଲାଗି ଆମେ ବି ବହୁତ ରେଷ୍ଟ୍ରିକ୍ଟେଡ଼ ରହୁଛୁଁ। ଏହାଦେ ଅନଲାଇନ୍ ପ୍ରୋଗ୍ରାମ ମାନେ ଆମେ କରୁଛୁଁ ଯେନ୍ଟା ପାରୁଛୁଁ ସରକାରଙ୍କର ନିୟମ ମାନିକିରି। ଆଉ ଏଇ ବର୍ଷ ନୂଆଖାଇ ଆମର ବର୍ଷକର ତିହାର ଏ। ଏଇ ବର୍ଷକ ତିହାର ଭିତରେ ଆମେ ଯେତେ ପାରସୁଁ ଉଷ୍ଣାକି ହେସୁଁ, ବାକି ଏଥର କୋଭିଡ଼ ଲାଗି ବହୁତ କମ୍ ଆମର ସେ ଉଷ୍ଣାକି ହେଇପାରୁଛୁଁ। ତଥାପି ଆମେ ଆମର ନିଜର ପ୍ରସ୍ତୁତି ଚଲେଇଛୁଁ। ସବୁ କଳାକାର ମାନେ ଆମେ ମିଶିକିରି ଗୋଟେ ଏଇଟା ପ୍ରେଜେଣ୍ଟେସନଟେ କଲୁ ଅନଲାଇନ୍ ଦେଖାବାର୍ ଲାଗି।
ଆର୍ ଇହାଦେ ଯେହେତୁ ନୂଆଖାଇ ଗୋଟେ ବଡ଼ ତିହାର ଏ, ଗଣପର୍ବ ଏ, ତ ସେ ପର୍ବରେ ଏଇ ଯେନ୍ ଦୁଲଦୁଲି ବାଜୁଛେ, ଏଇ ଯେନ୍ ଲୋକସଙ୍ଗୀତ ଲୋକଗୀତ ମାନେ ବଜା ହଉଛେ, ତ ତାହାକେ ବଞ୍ଚେଇ ରଖବାର୍ ଲାଗି କରୋନା କଟକଣା ଭିତରେ ବି ବଞ୍ଚେଇ ରଖବାର୍ ଲାଗି ସଂଘର୍ଷ ଜାରି ରଖିଛନ୍ କଳାକାର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Nuakhai କି ଆର୍ ଦିନ କେତେଟା, ଘରେ ଘରେ ପିଠାପନା ଖାନା ପିନା ଜମ୍ବା। ହେଲେ ସମାଜରେ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନଙ୍କ ଲାଗି ଇ ନୂଆଖାଇ ଗୋଟେ ସାଧା ଦିନ ମେତାରାଏ। ଆର୍ ଏନ୍ତା ଅସହାୟ ବୁଢ଼ା ବୁଢ଼ୀଙ୍କର ତିହାରକେ ନିଆରା କରବା ଲାଗି, ମନେ ରଖବା ଲାଗି ବରଗଡ଼େ ଆୟୋଜିତ ହେଇଛେ ନୂଆଖାଇ ଚୋଟଚାଟ। ଧାଡ଼ିକେ ଧାଡ଼ି ଅଢ଼ିଆ ମଢ଼ା ହେଇଛେ, ବୁଢ଼ା ବୁଢ଼ୀ ଚେୟାର ପକେଇ ବସିଛନ୍। କିଏ ତାଙ୍କୁ ଅଢ଼ିଆ ଦେଉଛେ ତ ଆର୍ କିଏ ନୂଆ କପଡ଼ା ଲତା। ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ପୁରଖା ତିହାର ନୂଆଖାଇ।
ହେଥିଲାଗି ବରଗଡ଼ ଜିଲ୍ଲାନେ ଚାଲିଛେ ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ। ସିଘା ତିହାରକେ ଥିଲାବାଲାନୁ ନେଇକରି ନାଇଁ ଥିଲାବାଲା ସଭେ ନିଜ ନିଜର ହିସାବେ ବଡ଼ା ଔଷଧ ମନେଇଥାଏସନ୍। ହେଲେ ସମାଜନେ ଏନ୍ତା ବହୁତ ଜନ ଅଛନ୍ ଯେନ୍ମାନଙ୍କର ଲାଗି ନୂଆଖାଇ ତିହାରଟା ଅଲଗା ଦିନ ମେତାନ୍ନ। ଏନ୍ତା ବୁଢ଼ାବୁଢ଼ୀଙ୍କର ଭିତରେ ହସ୍ ଫୁଟାବାର୍ ଲାଗି ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫୁ ଇ ଜୋଟଜାଟ ହେଇଥିଲା। ଇ ବୁଢ଼ାବୁଢ଼ୀ ଯେନ୍ତା ନୂଆଖାଇକେ ବଡ଼ା ଔଷଧ ଥି ମନାବେ, ତାର୍ ଲାଗି ଗୁଟେ ନିଆରା ଚେଷ୍ଟା କରୁଛେ ଇ ମଞ୍ଚ।
କେହି ନାଇଁନ ଇନ ଓଡ଼ିଆ ପେନ୍ ଦେଲେ ବୋଲିକି ଭଲ୍ ସେ ନୂଆ ଖାଏମୁ। ଶାଢ଼ୀ ଦେଇଛନ୍, ଓଡ଼ିଆ ଚାଉଳ ଦଉ, ଆଲୁ ବାଇଗଣ ସବୁ ଦେଇଛନ୍, ଆମକେ ଖୁସି ଲାଗଲା। ଆମେ ଚିନ୍ତା କରୁଥିନୁ ଡାକଲେ ଓଡ଼ିଆ ପତର ଦେଲେ ଆମକେ ଜହ ଖୁସି ଲାଗୁଛେ, ଭଲ୍ କିରି ନୂଆ ଖାଏମୁ।
ନୂଆଖାଇ ବେଲେ ଏନ୍ତା ଅସହାୟମାନଙ୍କର ମୁହେଁ ଖୁସି ଦେବା ଲାଗି ଚେଷ୍ଟା ସଥେ ବଡ଼ା ନିଆରା। ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନେ ଇ ଜୋରଜାଟ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥି 35 ଜଣ ବୁଢ଼ାବୁଢ଼ୀଙ୍କୁ ନୂଆଖାଇ ଭେଟି ହିସାବେ ଓଡ଼ିଆ ଗାମଛା ଶାଢ଼ୀ ଦେଇଥିଲେ। ସେନ୍ତା ବରଗଡ଼ର ସମାଜସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଆର୍ ଫାଇଟର୍ସ ଗ୍ରୁପକେ ତାଙ୍କର ସେବା କାମ ଲାଗି ସମ୍ବର୍ଦ୍ଧନା ଦିଆହେଇଥିଲା।
ସମ୍ବିଧାନ ସୁରକ୍ଷା ମଞ୍ଚ ଦ୍ୱାରା ଆହୁତ ହେଇଥିବା ସମସ୍ତ ଯେଉଁ ଗରିବ ଦଳିତ ମାନଙ୍କୁ ନୂଆଖାଇ ଜୋତିଆ ଅବସରରେ ଯେଉଁ ସବୁ ଅଳିଆ ଦିଆଯାଉଛି, ସେଟା ନିହାତି ସମ୍ବିଧାନ ସୁରକ୍ଷା ମଞ୍ଚ ସ୍ୱାଗତ କରୁଛି।
ସେମାନେ ଏଇ କାର୍ଯ୍ୟକ୍ରମକେ ଆସିକରି ଏତେ ଆନନ୍ଦିତ ହେସନ୍ ଯେ ଆବା ଦିନେ ଫେର୍ ସେ କାର୍ଯ୍ୟକ୍ରମକେ କରବାର୍ ଲାଗି ଆମକୁ ଅନୁପ୍ରାଣିତ ଲାଗ୍ସି। ତ ତେଣୁ କରିକି ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଆମେ ପ୍ରୟାସ କରୁଛୁ ଯେ ଏନ୍ତା ଅବହେଳିତ ମା ଭଉଣୀ ଭାଇମାନଙ୍କୁ ସବୁ ଜାଗାରେ ସମ୍ମାନିତ ଦିଆଯାତା, ଆଉ ନୂଆଖାଇ ଜୋଟ ଜାଟ ଯେନ୍ଟା ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ତାକେ ପାଳନ କରାଯାତା ବୋଲେ ଆମକୁ ବହୁତ ଆନନ୍ଦ ଲାଗତା, ଖୁସି ଲାଗତା।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ପୁଲିସ ହାତୁ ଖସରିଲେ ହେଲେ ଡ୍ରେନ୍ ଭିତରେ ଫସଲେ ଆର୍ ଡ୍ରେନ୍ ଭିତରୁ ଫେରାର ମାରିଥିବାର ଅଭିଯୁକ୍ତକେ ଗିରଫ କଲା ପୁଲିସ। ଏନ୍ତା ଗୁଟେ ଘଟଣା ଘଟିଛେ ରାଉରକେଲା ଠାନେ। ଗଲାକାଲ ବେଲବୁଡ଼ା ଛନେ ଗଣଦୁଷ୍କର୍ମ ଅଭିଯୁକ୍ତକେ ଡାକ୍ତରୀ ମାଇନା ଲାଗି ରାଉରକେଲା ସରକାରୀ ମେଡିକାଲ ନେଉଥିଲା ପୁଲିସ। ହେଲେ ମେଡିକାଲନୁ ପୁଲିସକେ ଚକମା ଦେଇକରି ଖସରିଗଲା ଅଭିଯୁକ୍ତ ଆର୍ ପଶିଗଲା ଅଗ୍ରସେନ ଭବନ ପାଶେ ଥିବା ଡ୍ରେନ୍ ଭିତରକେ। ପୁଲିସ ଗଲାକାଲ ରାତ ବେଲା 10 ବଜେ ତକ ଡ୍ରେନ୍ରେ ଖୁଜାନୁରା କରିଥିଲା, ହେଲେ ଅଭିଯୁକ୍ତକେ ପାଇ ନାଇଥିଲା। ଆଜ ସକାଳୁ ଫେର ଥରେ ସର୍ଚ୍ଚ ଅପରେସନ ମୂଲ କରିଥିଲା ରାଉରକେଲା ପୁଲିସର ଗୋଟେ ସ୍ପେଶାଲ ଟିମ୍ ଆର୍ ବହୁତ ସମୟ ଖୁଜାନୁରା କଲା ଉତାରୁ ଡ୍ରେନ୍ ଭିତରୁ ଅଭିଯୁକ୍ତକେ କାବୁ କରିଥିଲା ପୁଲିସ। ଡ୍ରେନ୍ ଭିତରୁ ଆନଲା ଉତାରୁ ପୁଲିସ ତାକେ ଧୁଇଥିଲା। ଇ ଘଟଣାନେ ରାଉରକେଲା ଏସ୍ପି ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍। ଇଥିର ସାଙ୍ଗେ ତଦନ୍ତକାରୀ ଅଧିକାରୀଙ୍କୁ ଶୋ କଜ୍ ନୋଟିସ୍ ଭିଲ୍ ଜାରି କରିଛନ୍। ଆଗନୁ ଭିଲ୍ ରାଉରକେଲାନେ ପୁଲିସ ହେଫାଜତନୁ ଅପରାଧୀ ଖସରି ଯିବାର ଘଟଣା ନଜରକେ ଆସିଥିଲା।
ଜଷ୍ଟ ଏକ ଘଣ୍ଟା ପୂର୍ବ ତାକୁ ପୁନଃ ଧରାଯାଇଛି। ଯେହେତୁ ସେ ପୁଲିସ ତରଫରୁ ଯେଉଁ ଏସ୍କର୍ଟ ପାର୍ଟିକୁ ଆମେ ଫଟାଇ ଯାଇଥିଲା, ତାଙ୍କ ନେଗ୍ଲିଜେନ୍ସ ଅଛି। ତାକୁ ଯେଉଁ ରେପ୍ ହେଉଛି ଗୋଟେ ସିରିୟସ୍ ଅଫେନ୍ସ, ତାଙ୍କ ପାଇଁ ତାକୁ ଯେତେ ସଜାଗ ରହିବା କଥା ସେ ନଥିଲେ, ସେଥିପାଇଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଗୋଟେ କନଷ୍ଟେବଲ, ଗୋଟେ ପିଆରକୁ ଆମେ ସସ୍ପେଣ୍ଡ କରିଦେଇଛୁ। ଇଭନ୍ ଆଇଓକୁ ବି ନଜର ରଖିବାର ଅଛି କି ତାଙ୍କ ସେ ସାଙ୍ଗରେ ସେ ଯଦି ଯାଉଛନ୍ତି ତ ସିନିୟର ଅଫିସରକୁ ପଠେଇବେ, ନିଜେ ଯିବ କିମ୍ବା ଅନ୍ୟ ଗୋଟେ ବ୍ରିଫ୍ କରିକି ପଠାଇବ। ସେଥିପାଇଁ ତାଙ୍କୁ ବି କଲ୍ ଫର୍ ଏକ୍ସପ୍ଲେନେସନ୍ ମଗାଯାଇଛି। ଯଦି ତାଙ୍କୁ ସାଟିସ୍ଫାକ୍ଟରି ଆନ୍ସର ନା ହେଇଥିବ, ସେ ସମୟ ତାଙ୍କ ଅନୁସାରେ ବି ଅନୁଶାସନାତ୍ମକ କାର୍ଯ୍ୟବାହୀ ତାଙ୍କ ଖିଲାଫ ବି ଆମେ ଗ୍ରହଣ କରିବୁ।
ସଂରକ୍ଷିତ ଜଙ୍ଗଲେ ଏକର ଏକର ଗଛ କଟା। ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାତି ଅନୁପ୍ରବେଶକାରୀ ଆସି ମନ ଇଚ୍ଛା ଗଛ କାଟବା ନେଇକରି ଖବର ଆଇଲା ଉତାରୁ ବନ ବିଭାଗର ଗୁଟେ ବଡ଼ ଭାରି ଚଢ଼ାଉ କରାହେଇଛେ। ଚଢ଼ାଉନେ 34 ଜଣ ଅନୁପ୍ରବେଶକାରୀ ଧରବାର ସାଙ୍ଗେ ଭିନ୍ନ ଭିନ୍ନ ହାତ ହତିଆର ଜବତ କରିଛେ ବିଭାଗ। ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଟାଲ ସଂରକ୍ଷିତ ଜଙ୍ଗଲନେ ଗଲା 2 ଦିନ ହେବା ପାଖାପାଖି 150 ଜଣ ଝାଡ଼ଖଣ୍ଡ ଅନୁପ୍ରବେଶକାରୀମାନେ ଆସି ଗଛ କାଟୁଥିଲେ। ଜଙ୍ଗଲ ଭିତରେ ରହି ଦାମକିଆ ଗଛ ସବୁ କାଟି ଘର ଆର୍ ଜମି ବନାବା ଲାଗି ଗଛ କାଟୁଥିବାର ସୂଚନା ରହିଛି। ଆଜି ରେଢ଼ାଖୋଲ ବନଖଣ୍ଡ ଏସିଏଫଙ୍କର ନେତୃତ୍ୱନେ 5ଟା ରେଞ୍ଜର ଶହ ଶହ ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗଛ କାଟବାର ସମୟରେ 34 ଜଣଙ୍କୁ ଧରଲା ବେଲକେ ଅଲଗା ମାନେ ଫେରାର ହେଇଯାଇଥିବାର ଜଣାପଡ଼ିଛେ। ସେମାନଙ୍କଠାନୁ ରନ୍ଧା ସାମାନ, ହାତ ହତିଆର, ଶିକାର ଲାଗି ଜାଲ ଇ ସବୁ ଜବତ କରାଯାଇଥିଲା ବେଲକେ ସ୍ଥାନୀୟ ଲୋକଙ୍କର ସହଯୋଗ ନେଇ ଏମାନେ ଗଛ କାଟୁଛନ୍ ବୋଲିକିରି ଏସିଏଫ୍ ଦେବୀପ୍ରସାଦ ରାଉତ କହିଛନ୍।
ଏମାନେ କେଉଁଠୁ ଆସିଥିଲେ କହି ନାଇଁ ପାର। ଅନୁମାନ ତ ଗାଁ ଲୋକ ହେଇକି ଜାଣିଲୁ ଆଉ ଫରେଷ୍ଟ ବାଲାକୁ ଇନଫର୍ମ ଦେଲୁ। ଆଉ ଯେ ହେଲା, ଆଉ ସକାଳୁ ଜାଣିଲୁ ଯେମିତି ଗାଁ ବାଲା ବି ଆସିଛୁ ଆଉ ଗଡ଼ାଖୋଳ ବାଲା ବି ସାହାଯ୍ୟ କରିଦି ଆଉ ଫରେଷ୍ଟ ବାଲା ବି ଆସିକିରି ସେମାନଙ୍କୁ ଧରି ନେଉ।
ଏଇଟା ଜାଗା ଜୁଗି ଟିକେ ନିକେମୁ ବୋଲିକିନା ଆଇଥିଲୁ ଆଉ।
ଜାଗା ନିକେବା ଲାଗି?
ହଁ ଆଜ୍ଞା, ହାଡ଼େ ତ ସବୁ ଏନେ ସେ ହେଇଗଲା ଆଉ।
ହଁ, କେମିତି ଯେମିତି ଆଇଲ?
ଦେଖି ଦୁଖାକିନା ଆଇଲୁ ଆଉ।
ଜଙ୍ଗଲ କାଟବାଟା ଗୋଟେ ତ ଅପରାଧ। ହାଁ?
ଆଜ୍ଞା, ନାଇଁ ଜାଣିଥି ଆଉ।
କେତେ ଲୋକ ଆଇଛ?
ଆଜ୍ଞା, ହିସାବ ନାଇଁ କରିକି।
ତଥାପି ତମେ।
ଦେଖନ୍ତୁ, ଆମକୁ ଗୋଟେ ଖବର ଥିଲା ଏଠି ଝାଡ଼ଖଣ୍ଡରୁ କିଛି ଲୋକ ଆସିକି ଅନଅଥରାଇଜ୍ ଭାବେ ଏଠି ଏନକ୍ରୋଚ୍ କରିଥିଲେ। ତ ଆମେ ଖବର ପାଇବା ପରେ ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳେ 5ଟା ରେଞ୍ଜର ଷ୍ଟାଫ୍ ଆସି ତାଙ୍କ ଉପରେ ଚଢ଼ଉ କରିଥିଲୁ। ଆଉ ତାଙ୍କ ପାଖରେ କୌଣସି ସେମିତି କାଗଜପତ୍ର ନଥିଲା ଆଉ ସେମାନେ ଶିକାର ମଧ୍ୟ କରୁଥିଲେ ବୋଲି ଆମେ ପ୍ରମାଣ ପାଇଲୁ। ତେଣୁ ସେମାନଙ୍କୁ ଆଜି ଧରାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରା।
ବର୍ଷା ଅଭାବନୁ ଗଜାମଡି ମୁହାଁ ବଲାଙ୍ଗୀର ଜିଲ୍ଲାର ଚାଷୀ। ଏନ୍ତା ସମୟରେ ଚାଷୀଙ୍କ ଲାଗି ଭରସା ବନିଛେ ଉଠା ଜଳସେଚନ ପ୍ରକଳ୍ପ। ରାଜ୍ୟ ସରକାର ବି ରେଲାଇ ପଏଣ୍ଟ ମାନକେ ସଜାବା ଲାଗି ନିର୍ଦ୍ଦେଶ ଦେଇଛନ୍। ସେଠେ ସବୁ ସରକାରୀ ନିର୍ଦ୍ଦେଶକେ ବେଖାତିର କରୁଛନ୍ ଅଧିକାରୀ ଆର୍ କର୍ମଚାରୀ ବୋଲି ଅଭିଯୋଗ ହେଇଛେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଦୁମଦୁମି ଆର୍ କନ୍ଦାଜୁରି ଗାଁନୁ ଏନ୍ତା ଅଭିଯୋଗ ଆସିଛେ। ଦୁଇ ଗାଁନେ ଓଏଲ୍ଆଇସି ତରଫୁ ଗଲା ବର୍ଷେ ହେଲା ନଲକୁଆ ଖୋଲା ହେଇଛେ, ଟ୍ରାନ୍ସଫର୍ମର ଭିଲ୍ ବସିଛେ, ହେଲେ ଲାଇନ୍ ଦିଆ ନାହିଁ, ଯାହା ଲାଗି ବଡ଼ା ହଇରାଣ ହଉଛନ୍ ଚାଷୀ। ବାର ବାର ସମାଧାନ ଦାବି କରିଥିଲେ ଭିଲ୍ କେନ୍ସି ଲାଭ ନାଇଁ ହେବାନୁ ଶେଷେ କଲେକ୍ଟର ଅଫିସକେ ଯାଇକରି ଗୁହାରି କରିଥିବାର କହିଛନ୍ ଚାଷୀ।
ଆଗରୁ ଯେନ୍ଟା ଲାଗିଯିବାର କଥା, ଆଜି ତକ୍ ଆମେ ଅଫିସକେ ଦୌଡ଼ି ଦୌଡ଼ି ଓଏଲ୍ଆଇସି ଅଫିସ ଦୌଡ଼ିଛୁଁ, ଓଏଲ୍ଆଇସି ଅଫିସରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଦୌଡ଼ି ଦୌଡ଼ି କଣ୍ଟ୍ରାକ୍ଟରକେ ବହୁତ ରିକ୍ୱେଷ୍ଟ କରିଛୁଁ, କିନ୍ତୁ କଣ୍ଟ୍ରାକ୍ଟରର ବି ବୈମାତୃକ ମନୋଭାବ ଆମର ପ୍ରତି କାଁଥର ଲାଗି ଅଛେ କାଣା ଯେ ଆମେ ନି ଜାନି। ଏବେ ସେଟା ତାମାନେ ଏବେ ଯେତେବେଲେ ଇ ମରୁଡ଼ି ପରିସ୍ଥିତିରେ ଆମେ ଧାନକେ ବଞ୍ଚେଇ ପାରବାର କଥା, ସେ ଟାଇମ୍ରେ ଆମର ଧାନ ମରିଯାଉଛେ।
ନାଇଁ, ମୁଁ ଯେଉଁ କହିଲି ଯେ ବର୍ତ୍ତମାନ ଆମ ପାଖରେ ତାର ଖବର ନାହିଁ। ଯଦି ଚାଷୀମାନେ ଆସିବେ ତାହେଲେ ତାଙ୍କୁ ଦେଲା ପରେ ଆମେ ଉପଯୁକ୍ତ ପଦକ୍ଷେପ ନେବା। ଯେଉଁଠି ଯଦି କୌଣସି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି କାମ କରିବାର ସେଠି ବାକି ଥିବ ତାକୁ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗ ମୁଁ ପାଇନାହିଁ। ତେଣୁ ଯଦି ଅଭିଯୋଗ ଆସିଲେ ତାକୁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ନୂଆପଡ଼ା ଜିଲ୍ଲାନେ ବନିଛେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଇଥି 33ଟା ଗାଁ ପ୍ରଭାବିତ ହେଇଛନ୍। 12ଟା ଗାଁ ପୁରା ବୁଡ଼ିଗଲା ବେଲକେ 19ଟା ଗାଁ ଅଧା ହେଇକିରି ବୁଡ଼ିଛେ ଆର୍ 2ଟା ଗାଁ କେନାଲ ଦ୍ୱାରା ପ୍ରଭାବିତ ହେଇଛେ। ବହୁତ ଲୋକ ବିସ୍ଥାପିତ ଭିଲ୍ ହେଇଛନ୍, ହେଲେ ମୁଖ୍ୟମନ୍ତ୍ରୀ ଜଳ ପ୍ରକଳ୍ପ ଭିଲ୍ ଲୋକାର୍ପଣ କରିସାରିଛନ୍। ହେଲେ ଇହାଦେ ଭିଲ୍ ବହୁତ ପ୍ରଭାବିତ ଅଛନ୍, ଯେନ୍ମାନଙ୍କୁ ଏବତକର ଭର୍ଣ୍ଣା ନୁହେଁ ମିଲେତାଲ। ବହୁତ ଥର ସମସ୍ୟାର ସମାଧାନ ଲାଗି ପ୍ରଶାସନକେ ଜଣେଇଥିଲେ ଭିଲ୍ କେନ୍ସି ଲାଭ ନାଇଁ ହେଇଥିବାର ଅଭିଯୋଗ କରିଛନ୍। ଏନ୍ତାଥି ଠିକନା ଭର୍ଣ୍ଣା ସାଙ୍ଗେ ସରକାରଙ୍କର ସହାୟତା 7 ଦିନ ଭିତରେ ନାଇଁ ଦେଲେ ଆଇଲା ଦିନେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକ ଦେଇଛନ୍। ଲୋୟର ଇନ୍ଦ୍ର ଜନ ସଚେତନ ମଞ୍ଚ ଇହାଦେ ଭିନ୍ନ ଭିନ୍ନ ପ୍ରଭାବିତ ଗାଁକେ ଯାଇକରି ବୈଠକ କରୁଛେ। ସିଆଡ଼େ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ତଥା ଥଇଥାନ ଅଧିକାରୀ କହିଛନ୍, ବାକି ଥିବାର 277 ଜଣଙ୍କୁ କୋର୍ଟନୁ ଅର୍ଡର ଆସିଲେ ଭର୍ଣ୍ଣା ଦିଆହେବା।
ଯେନ୍ ମାନେ ବି ଆଜି ପର୍ଯ୍ୟନ୍ତ ବିସ୍ଥାପିତ ହେଇକରି 20 ବର୍ଷ ବି ହେଲା, କାହାକେ 15 ବର୍ଷ ବି ରହିଛନ୍, ସେମାନକେ ଠିକ୍ ହିସାବରେ ଥଇଥାନ ନାଇଁ କରବାର୍, ଯିବାର ଆସବାର ରାସ୍ତା ନାଇଁ କରବାର୍, ବିଜୁଳିର ସମସ୍ୟା ରହିଛେ, ପାଣିର ସମସ୍ୟା ରହିଛେ, କମ୍ୟୁନିଟି ହଲ୍ ବାକି ଅଛେ, ଅଙ୍ଗନବାଡ଼ି ବାକି ଅଛେ, ଶିକ୍ଷା କ୍ଷେତ୍ରରେ ବି ଅବହେଳା କରୁଛନ୍।
ଯେନ୍ ପଇସା ସାଙ୍କସନ୍ ହେଇଛେ, ଯେନ୍ ଘର ସାଙ୍କସନ୍ ହେଇଛେ, ସେ ପଇସା ଦେଇ ନି ପାରବାର୍। ଆର୍ କେନ୍ତା କରି ଆମେ ଆଶା କର୍ମୁ ଯେ ଆଗାମୀ ଦିନରେ ଆମର ଜମିର ପଇସା ଏବଂ 18 ବର୍ଷ ପିଲା ଛୁଆର ପଇସା ପାଇମୁ ବୋଲିକିରି ଯେନ୍ ଆଶା କରିଥିଲେ, ସେ ଆଶା ଧୀରେ ଧୀରେ ତୁଟି ଯାଉଛେ। ଏଣୁକରି ଆମର ଅନୁରୋଧ ହେ, ଯଥାଶୀଘ୍ର ଏଇ ଗୋଟେ ସପ୍ତାହ ଭିତରେ ଯଦି ନେଇ ଦିଅନ୍ ବେଲେ ଆମେ ରୋଡ଼ ରାସ୍ତାକେ ଉତରିମୁ, ଚକା ଜାମ୍ କର୍ମୁ ବୋଲି ନିଷ୍ପତ୍ତି ହେଇଛି।
ଆଉ ଏବେ ସୁଦ୍ଧା 1062 ଲୋକ ଯେନ୍ଟାକି ଟୋଟାଲ୍ ଉପରେ ଏଫେକ୍ଟ ହେଇଛନ୍। 9539 ଲୋକଙ୍କୁ ଫୁଲ୍ ପେମେଣ୍ଟ କ୍ଷତିପୂରଣ ବି ଦିଆଯାଇଛେ। ଆଉ କିଛି ପାର୍ଟଲି ପେମେଣ୍ଟ ବି ଲୋକଙ୍କୁ 246 ଲୋକଙ୍କୁ ଦିଆଯାଇଛେ। ଆଉ ଯେନ୍ ଡିକ୍ରିଟାଲ ଡ୍ୟୁଜ୍ ଅଛେ ଲ୍ୟାଣ୍ଡର, ସେ ଡିକ୍ରିଟାଲ ଡ୍ୟୁଜ୍ ବି ଅଧିକାଂଶ ଲୋକ ପାଇସାରିଲେନ। ଆଉ ଯେନ୍ଟା ବି କୋର୍ଟର ଜଜମେଣ୍ଟ ଆସୁଛେ, ସେ ଆଧାରରେ ଆମେ ଡିକ୍ରିଟାଲ ଡ୍ୟୁଜ୍ ବି ପେମେଣ୍ଟ କଣ୍ଟିନ୍ୟୁ ରଖିଛୁ।
ଅଲଗା ଖବର କେ କୋରୋନା ଲାଗି ଗଲା 2 ବଛର ହେବା ଗଣେଶ ପୂଜା ବେଲକେ ପେଣ୍ଡାଲ ପୂଜା ଉପରେ ଭିନ୍ନ ଭିନ୍ନ କଟକଣା ରହିଛେ। ଏନ୍ତାଥି ବଡ଼ ବଡ଼ ମୂର୍ତ୍ତି ପୂଜା ହେଉନାଇଥିଲା ବେଲକେ କେନେ କେନ୍ତା ଛୋଟ ଛୋଟ ମୂର୍ତ୍ତି ନେଇକରି ଯାହା ବିଧି ରଖବା ଲାଗି ପୂଜା ହଉଛେ, ଯାହା ଲାଗି ବଡ଼ା ହଇରାଣ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ନାଇକେନପାଲି ଗାଁର ମୂର୍ତ୍ତି କାରିଗର। ଆର୍ ଦିନ କେତେଟା ଗଲେ ଗଣେଶ ପୂଜା ଥିଲେ ଭିଲ୍ ମୂର୍ତ୍ତି ସେନ୍ତା ବିକ୍ରି ନାଇଁ ହେବାର, ଯାହା ଲାଗି କମାନି ଧମାନି ପୁରା ବନ୍ଦ ହେଇଯାଇଛେ ମୂର୍ତ୍ତି କାରିଗର ମାନଙ୍କର। ଏନ୍ତାଥି କେନ୍ତା ଘର ଚଲାବେ ଆର୍ ବନିଥିବାର ମୂର୍ତ୍ତିକେ କେନ୍ତା ବିକବେ ସେ ଚିନ୍ତା ନେ ସେମାନେ, ଯାହା ଲାଗି ଅସୁବିଧା ବୁଝି ସରକାର ତରଫରୁ ସହାୟତା ମିଲୁ ବୋଲି ଦାବି କରିଛନ୍ ଇମାନେ। ସେନ୍ତା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ଭିଲ୍ ସମାନ ଅବସ୍ଥା। ଭଲ୍ କମାନି ଆଶା ନେ ଛୋଟ ନୁ ବଡ଼ ସବୁ ରକମର ଗଣେଶ ମୂର୍ତ୍ତି କାରିଗର ବନେଇଥିଲା ବେଲକେ କୋରୋନା ଲାଗି ସେନ୍ତା ବିକ୍ରି ବଟା ନାଇଁ ହେବାରକେ, ଯାହାକେ ନେଇକରି କାରିଗର ମାନେ ଚିନ୍ତା ନେ ଅଛନ୍।
ଆଶା କରିଛି ନା ବିକବା କାଜେ, ଲେକିନ୍ ଗତ 2 ବର୍ଷ ନା କରୋନା କାଜେ ସବୁ ଟିକେ ଅର୍ଡ଼ର ଫର୍ଡ଼ର କମ୍ ଅଛେ। ଆରୁ ଗଲା ବର୍ଷେ ବଚିଗଲା ମୂର୍ତ୍ତି। ସରକାର କିଛି ସହାୟତା ନି କରବାର୍। ଆମେ ପେଟର୍ ଲାଗି ଇଟା ଆମର୍ ଧନ୍ଦା ନା, ଇଟା ପେଟର୍ ଲାଗି ଆମେ ମୂର୍ତ୍ତି ଏକା ବନାସୁଁ, କିଛି ନେଇ।
ଚାଷ ଆର୍ ଚାଷୀଙ୍କର ସୁବିଧା ଲାଗି ଗାଁ ଗାଁନେ କେନାଲ ସୁବିଧା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁ ଦେଇକରି ଯାଇଥିବାର କେନାଲ ଅବସ୍ଥା ବେହାଲ। କେନାଲ ମାଏଟ୍ ଆର୍ ମଇଲାନେ ଭର୍ତ୍ତି ହେଇଥିବାନୁ ଗାଁ ଲୁକେ ନିଜେ ମିଶିକରି ଇହାଦେ କେନାଲକେ ସଫା କରିଛନ୍। ଋତୁ ଧାନ ଅମଲ ସମୟାନେ ପାଏନ୍ ମିଲୁ ନାଇଥିବାନୁ ଚାଷୀ ନିରାଶ। ଇଥିର୍ଲାଗି କେନାଲକେ ସଫା କରି ପାଏନ୍ ନେବାର୍କେ ଲାଗି ପଡ଼ିଛନ୍ ଗାଁ ଲୁକେ। ବାର ବାର ପ୍ରଶାସନକେ କହେଲା ଉତାରୁ ଭିଲ୍ କେହି ନାଇଁ ଶୁନବାରନୁ ଶେଷେ ଗାଁ ଲୁକେ ମିଶିକରି ଏନ୍ତା ପଦକ୍ଷେପ ନେଇଛନ୍। ସିଆଡ଼େ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲି।
ଦେଖୁନ୍ ଆଜ୍ଞା, ଏଥର ତ ବର୍ଷା ପାଣି ଦେଖୁଛନ୍ ଆପଣ କେତେ ନାଇଁ ହେବାକେ। ଆଉ ଆପଣ ତ ଏଇ କେନାଲ ଅବସ୍ଥା ଦେଖୁଥିବେ, ଯେନ୍ଟାକି ପାଣି ଆସିଲେ ବି କୌଣସି ଚାଷୀ ବି ଠିକ୍ ହିସାବରେ ନାଇଁ ପାଇପାରବା। ଆର୍ କ୍ଷେତମାନଙ୍କର ଅବସ୍ଥା ବି ଆପଣ ଦେଖିପାରୁଥିବେ ଯେ କେନାଲଟା ଗୋଟେ ଜାଗାରେ ଭାଙ୍ଗିକି ତୁଟି ଯାଇଛେ। ତ ଆମେ କୌଣସି ପ୍ରଶାସନକୁ କହିଲେ ବି କେହି ନାଇଁ ଶୁଣବାକେ। ଆମେ ଇରିଗେସନ କଲୋନୀ ଗଲୁ ଯେ କେହି ନାଇଁ ଶୁଣିଲେ। ଆଉ ଗାଁର ସମସ୍ତେ ଆସିକିରି ଆମେ ନିଜର ହିସାବରେ ସମସ୍ତେ ସଫାସଫି କରିକି ଆମେ ପାଣି ନେଉଛୁ।
ଲାଷ୍ଟ ବର୍ଡ଼ରରେ ଆମେ ରହିଲୁ ଟେଲ୍ ଏରିଆରେ। କେନାଲ ବିଭିନ୍ନ ଜାଗାରେ କାମ ହଉଛେ, ସେଟା ଘାଇ ହେଇଯାଉଛେ, ଫାଟି ଯାଉଛେ, ସେଟା ମରାମତି ନା ହେବାର କିଛି ନାହିଁ, ଯଦ୍ୱାରା କି ଆମେ ପାଣି ମୁନ୍ଦେ ବି ନାଇଁ ପାଇପାରବା। ଜେସିବିଟା ହେଲେ ଯଦି ପଠେଇ ଦେତେ, ତୁରନ୍ତ ସେ ମାଟିଟା ଯଦି ଉଦ୍ଧାର କରିଦେତେ, କିଛିଟା ପାଣି ଆମେ ପାଇପାରତୁ। ଏଇଟା ଆମର ପ୍ରୋବ୍ଲେମ୍ ଆଜ୍ଞା। ବାରମ୍ବାର ସବୁବେଳେ ଆମେ କହୁଛୁଁ, ପ୍ରଶାସନକେ ଗଲା କହୁଛୁଁ, କେହି ଆମର କଥା ଶୁଣବାର ନାହିଁ।
ସମୟ ସରିଛି, ଫିଦିନ୍ କେ ଆଜି ଲାଗିନେ ରଖୁଛୁ। ଜୁହାର।